July 16, 2024 ପ୍ରାତଃ ମୁରଲୀ। Om Shanti. ମିଠେ ବଚ୍ଚେ, ଡ୍ରାମାର ଯଥାର୍ଥ ଜ୍ଞାନ ଦ୍ୱାରା ହିଁ ତୁମେ ଅଚଳ, Atal ଏବଂ ଏକରସ ଅର୍ଥାତ୍ ସ୍ଥିର ରହିପାରିବ। ମାୟାର ତୋଫାନ ତୁମକୁ ହଲଚଲ କରିପାରିବ ନାହିଁ। ଆଜିର ପ୍ରଶ୍ନଟି ହେଲା, ଦେବତାମାନଙ୍କର କେଉଁ ଗୋଟିଏ ମୁଖ୍ୟ ଗୁଣ ତମମାନଙ୍କ ଭିତରେ ସଦା ସର୍ବଦା ଦେଖାଯିବା ଉଚିତ? ଉତ୍ତରଟି ହେଲା ହର୍ଷିତ ରହିବା। ଦେବତାମାନଙ୍କର ସର୍ବଦା ହର୍ଷିତ ମୁଖମଣ୍ଡଳ ଦେଖାଯାଉଥାନ୍ତି, ସେହିଭଳି ତୁମମାନଙ୍କୁ ମଧ୍ୟ ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। କଥା ଯେଭଳି ବି ହୋଇଥାଉ, କିନ୍ତୁ ତମେ ହର୍ଷିତ ହୋଇ ରୁହ। କେବେ ହେଲେ ଦୁଃଖୀ ହେବା ବା କ୍ରୋଧ କରିବା ଉଚିତ ନୁହେଁ। ଯେପରି ବାବା ତୁମମାନଙ୍କୁ ଭୁଲ ଠିକ୍ର ଜ୍ଞାନ ଦେଉଛନ୍ତି, କେବେ କ୍ରୋଧ କରୁନାହାନ୍ତି କି ଦୁଃଖୀ ହେଉନାହାନ୍ତି, ସେହିଭଳି ତୁମମାନଙ୍କୁ ମଧ୍ୟ କେବେ ଦୁଃଖୀ ହେବାର ନାହିଁ। Om ଶାନ୍ତି। ବେହଦର ବାବା ବେହଦର ପିଲାମାନଙ୍କୁ ବୁଝାଉଛନ୍ତି। ଲୌକିକ ପିତା ତ ଏପରି କରିବେ ନାହିଁ। ତାଙ୍କର ଅତି ବେଶୀରେ 5ରୁ 6ଟି ସନ୍ତାନ ହେବ। ଏଠାରେ ଯେତେ ଆତ୍ମା ଅଛନ୍ତି ସମସ୍ତେ ପରସ୍ପର ଭାଇ ଭାଇ। ତେବେ ସେମାନଙ୍କର ନିଶ୍ଚିତ କେହି ପିତା ଥିବେ। ସମସ୍ତେ କହୁଛନ୍ତି ନା ଆମେ ସବୁ ଭାଇ ଭାଇ। ଏକଥା ସମସ୍ତଙ୍କର କଥା ବୋଲି କୁହାଯିବ। Drama ତ ସମସ୍ତେ ବାନ୍ଧି ହୋଇ ରହିଛନ୍ତି, ଯାହାକୁ କେହି ଜାଣିନାହାନ୍ତି। ଏକଥା ତ ଜାଣିବା ଦରକାର ଯେ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ଯାହା ବାବା ଆସି ଶୁଣାଉଛନ୍ତି। କଥା ଆଦି ଯେତେବେଳେ ଶୁଣାଉଛନ୍ତି ସେତେବେଳେ କହୁଛନ୍ତି ପରମପିତା ପରମାତ୍ମା ପରମାତ୍ମାୟ ନମଃ। ତେବେ ସିଏ କିଏ ଏକଥା କହି ଜାଣିନାହାନ୍ତି। Brahma ଦେବତା, Vishnu ଦେବତା, Shankar ଦେବତା ବୋଲି କହୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ବାସ୍ତବରେ ବ୍ରହ୍ମାଙ୍କୁ ଦେବତା କୁହାଯିବ ନାହିଁ, ଦେବତା ତ ବିଷ୍ଣୁଙ୍କୁ କୁହାଯିବ। ବ୍ରହ୍ମାଙ୍କ ବିଷୟରେ କାହାକୁ ମଧ୍ୟ ଜଣା ନାହିଁ। Vishnu ଦେବତା କହିବା ଠିକ୍ ଅଟେ, କିନ୍ତୁ ଶଙ୍କରଙ୍କର ତ କିଛି ବି part ନାହିଁ, ତାଙ୍କର ଜୀବନ କାହାଣୀ କିଛି ନାହିଁ। Shiva ବାବାଙ୍କର ଜୀବନ କାହାଣୀ ଅଛି, ଯିଏ ସିଏ ପିତାଙ୍କୁ ପବିତ୍ର କରିବା ପାଇଁ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସୁଛନ୍ତି। ଏବେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ ଏବଂ ଅନ୍ୟ ସବୁ ଧର୍ମର ବିନାଶ ହେଉଛି। ତେବେ ସମସ୍ତେ କେଉଁଠାକୁ ଯିବେ? Shantidham. ସମସ୍ତଙ୍କର ଶରୀର ତ ବିନାଶ ହୋଇଯିବ, କେବଳ ତୁମେମାନେ ହିଁ ନୂଆ ଦୁନିଆରେ ରହିବ। ଯେଉଁ ମୁଖ୍ୟ ଧର୍ମ ସବୁ ରହିଛି ତାକୁ ତୁମେମାନେ ହିଁ ଜାଣିଛ। ସମସ୍ତଙ୍କର ନାମ ତ କହିହେବ ନାହିଁ। ଛୋଟ ଛୋଟ ମଧ୍ୟ ମଠ ପନ୍ଥ ମଧ୍ୟ ବହୁତ ରହିଛି। ପ୍ରଥମେ ପ୍ରଥମେ ହେଉଛି ଦେବତା ଧର୍ମ, ତାପରେ ପୁଣି ଇସଲାମ ଧର୍ମ। ଏହି କଥା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି କାହା ବୁଦ୍ଧିରେ ନାହିଁ। ଏବେ ସେହି ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦେଉଛନ୍ତି। ସମ୍ପୂର୍ଣ୍ଣ ବୃକ୍ଷ ଛିଡ଼ା ହୋଇଛି, କିନ୍ତୁ ତାର ମୂଳଦୁଆ ନାହିଁ। ସବୁଠାରୁ ଅଧିକ ବୟସ ଏହି କଳ୍ପବୃକ୍ଷର ଅଟେ। ତେବେ ଏହି ସୃଷ୍ଟି ରୂପୀ କଳ୍ପବୃକ୍ଷରେ ସବୁଠାରୁ ଅଧିକ ଆୟୁଷ ଆଦି ସନାତନ ଦେବୀ ଦେବତା ଧର୍ମର। ତେବେ ଏହି ଧର୍ମ ଯେତେବେଳେ ପ୍ରାୟ ଲୋପ ହୋଇଯିବ, ସେତେବେଳେ ବାବା ଆସି ଗୋଟିଏ ଧର୍ମର ସ୍ଥାପନ ଏବଂ ଅନ୍ୟ ଧର୍ମଗୁଡ଼ିକର ବିନାଶ ହେବାର ଉପାୟ ବତାଇବେ। ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ତିଆରି ହୋଇଛି, କିନ୍ତୁ ତୁମର ଅର୍ଥକୁ କେହି ବୁଝୁନାହାନ୍ତି। ତୁମେ ପିଲାମାନଙ୍କୁ ଜାଣିଛ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପୁଣି ତାପରେ Brahma, Vishnu, Shankar, ତାପରେ ସୃଷ୍ଟିକୁ ଆସୁଥିବା ଦେବୀ ଦେବତାମାନେ। ତେବେ ସେତେବେଳେ ଦେବୀ ଦେବତା ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ନଥାଏ। ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପ୍ରଥମେ ଶିବଙ୍କର ଭକ୍ତି କଲେ, ପୁଣି ତାଙ୍କ ପରେ ଦେବତାମାନେ କରିଲେ। ତେବେ ଏସବୁ ଭାରତର ହିଁ କଥା। ବାକି ଅନ୍ୟମାନେ ତ ସମସ୍ତେ ଜାଣିଛନ୍ତି ଆମର ଧର୍ମ ମଠ ପନ୍ଥ କେବେ ସ୍ଥାପନ ହୋଇଥିଲା। ଯେମିତି ଆର୍ଯ୍ୟମାନେ କହୁଛନ୍ତି ଆମେ ବହୁତ ପୁରୁଣା, ବାସ୍ତବରେ ସବୁଠାରୁ ପୁରୁଣା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ତୁମେ ଯଦି ଅନ୍ୟମାନଙ୍କୁ କଳ୍ପବୃକ୍ଷ ବିଷୟରେ ବୁଝାଇବ, ତେବେ ସେମାନେ ନିଜେ ବୁଝିଯିବେ ଯେ ଆମର ଧର୍ମ ଅମୁକ ସମୟରେ ଆସିଥିବ। ସମସ୍ତଙ୍କୁ ଯେଉଁ ଅନାଦି ଅବିନାଶୀ ପାଠ ମିଳୁଛି ତାକୁ ତ ବଜାଇବାକୁ ପଡ଼ିବ। ଏଥିରେ କାହାରି ଦୋଷ କିମ୍ବା ଭୁଲ ବୋଲି କୁହାଯାଇପାରିବ ନାହିଁ। କେବଳ ଏତିକି ବୁଝାଯାଉଛି ଯେ ଆମେମାନେ ପାପ ଆତ୍ମା କିପରି ହୋଇଥାନ୍ତୁ। ମନୁଷ୍ୟ କହିବେ ଆମେ ସମସ୍ତେ ବେହଦ ବାବାଙ୍କର ସନ୍ତାନ, ସମସ୍ତ ଆତ୍ମାରୂପୀ ଭଗବାନମାନେ ସତ୍ୟଯୁଗକୁ କାହିଁକି ଯିବେ ନାହିଁ? କିନ୍ତୁ ଡ୍ରାମାରେ ଏଭଳି ପାଠ ନାହିଁ। ଏହା ହେଉଛି ଅନାଦି ଏବଂ ପୂର୍ବ ନିର୍ଦ୍ଧାରିତ drama. ଏଥିରେ ନିଶ୍ଚୟ ରଖ ଅନ୍ୟ କୌଣସି ପ୍ରଶ୍ନ ଉଠାଇବ ନାହିଁ। ସୃଷ୍ଟିଚକ୍ର କିପରି ଘୁରୁଛି ତାହା ମଧ୍ୟ ଦେଖାଉଛନ୍ତି। କଳ୍ପବୃକ୍ଷର ଚିତ୍ର ମଧ୍ୟ ଅଛି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏହାର ଆୟୁଷ କେତେ। ବାବା କାହାର ନିନ୍ଦା କରୁନାହାନ୍ତି, ସିଏ ତ ତୁମମାନଙ୍କୁ ବୁଝାଉଛନ୍ତି। ତୁମେ କେତେ ପବିତ୍ର ଥିଲ, ଏବେ ପବିତ୍ର ହୋଇଯାଇଛ, ସେଥିପାଇଁ ଡାକୁଛ ହେ ପତିତ ପାବନ ଆସ। ପ୍ରଥମେ ତ ତୁମେ ସମସ୍ତଙ୍କୁ ପବିତ୍ର ହେବାକୁ ପଡ଼ିବ, ପୁଣି କ୍ରମାନୁସାରେ ପାଠ ବଜାଇବା ପାଇଁ ଆସିବାକୁ ହେବ। ଆତ୍ମାମାନଙ୍କ ଉପରେ ରହୁଛି, ବାବା ମଧ୍ୟ ଉପରେ ରହୁଛନ୍ତି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ଏମିତି ଡାକିଲେ ସିଏ ଆସୁଛନ୍ତି ବା ଆସନ୍ତି ନାହିଁ। କିନ୍ତୁ ବାବା କହୁଛନ୍ତି ମୋର ପାଠ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେମିତି ହଦ୍ର ଡ୍ରାମାରେ ବଡ଼ ବଡ଼ ମୁଖ୍ୟ ଅଭିନେତା ପାର୍ଟରେ ଅଛନ୍ତି, ସେହିପରି ଏହା ହେଉଛି ବେହଦର drama. ସମସ୍ତେ ସମସ୍ତଙ୍କ ଅନୁସାରେ ସମସ୍ତ ପ୍ରକାରର ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ଡ୍ରାମାରେ ଅର୍ଥ ଏହା ନୁହେଁ ଯେ ଆମେ ଯାହା ଅନୁସାରେ କରିବାକୁ ଯିବୁ ସେଇ ହିଁ ହୋଇପାରିବ। ବାବା କହୁଛନ୍ତି ଆମେ ହେଉଛୁ, ବାବା ତ ଜ୍ଞାନର ସାଗର ଅଟନ୍ତି। ଜ୍ଞାନର ସାଗର ବୃକ୍ଷର ଜ୍ଞାନ ରହିଛି। ଏହା ଏହି ଜ୍ଞାନର ଗୀତାର ଗୋଟିଏ ଅଂଶ, କିଛି ନୁହେଁ, ନୂଆ କଥା ନୁହେଁ। ଏଠାରେ ବାବା କୌଣସି ଶ୍ଲୋକ ଆଦି ଉଚ୍ଚାରଣ କରୁନାହାନ୍ତି। ଦୁନିଆରେ ସାଧୁ ସନ୍ତର ଗ୍ରନ୍ଥ ପାଠ କରି ତାର ଅର୍ଥ ବସି ଶୁଣାଉଛନ୍ତି।
ଗୁଣରେ କେତେ ସଜେଇ ହୋଇ ରହିଥିଲୁ। ଆମର କେତେ first class ରାଜ୍ୟ ଭାଗ୍ୟ ଥିଲା। ପୁଣି ମାୟା ରୂପୀ ଧୂଳିରେ ଲଟପଟ ହୋଇ ମଇଳା ହୋଇଗଲେ। ବାବା କହୁଛନ୍ତି ଏହା ହେଉଛି ଅନ୍ଧାର ନଗରୀ, କାରଣ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେବେ ଯାହା କିଛି ହେଉଛି ତାହା ସବୁଠାରୁ ଅବିକଳ ପୁନରାବୃତ୍ତି ଅଟେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଜଣେ ପିଲା 5000 ବର୍ଷରେ କେତେ minute, କେତେ ଘଣ୍ଟା, second ବାହାର କରି ପାଠ ପଢ଼ିଥିଲା। ଏଥିରେ ମଧ୍ୟ ବୁଦ୍ଧି ବ୍ୟସ୍ତରେ କଟାଇ କରିଥିବ। ବାବା ତ କେବଳ ଏତିକି ବୁଝାଉଛନ୍ତି ଯେ ଦୁନିଆ କିପରି ଚାଲୁଛି। Prajapita Brahma ହେଉଛନ୍ତି great great grand father, ଆଦି ଦାଦା। ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ଜାଣିନାହାନ୍ତି। ବିରାଟ ରୂପରେ Prajapita ବ୍ରହ୍ମାଙ୍କୁ ଦର୍ଶାଇ ନାହାନ୍ତି। କେବଳ କାରଣ ବା ବାବା ଏବଂ Brahma ବ୍ରାହ୍ମଣମାନଙ୍କୁ ଯଥାର୍ଥ ଭାବରେ ଜାଣିଛନ୍ତି। ତାଙ୍କର ସମସ୍ତେ ଆଦିଦେବୀ ବୋଲି କହୁଛନ୍ତି। ବାବା କହୁଛନ୍ତି ମୁଁ ହେଉଛି ଏହି ସୃଷ୍ଟିରୂପୀ ବୃକ୍ଷର Chaitanya ବୀଜରୂପ। ଏହା ହେଉଛି ଓଲଟା ବୃକ୍ଷ। ବାବା ସତ୍ୟ Chaitanya ଜ୍ଞାନର ସାଗର, ତାଙ୍କର ହିଁ ମହିମା ଜ୍ଞାନ କରାଯାଉଛି। ଯଦି ଶରୀରରେ ଆତ୍ମା ନଥିବ ତେବେ ଚାଲିବୁଲି ପାରିବ ନାହିଁ। ଗର୍ଭରେ ମଧ୍ୟ 5ରୁ 6 ମାସ ପରେ ଆତ୍ମା ପ୍ରବେଶ କରିଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହେଉଛି। ପୁଣି ଯେତେବେଳେ ଆତ୍ମା ଚାଲୁଛି ସବୁକିଛି ଶେଷ ହୋଇଯାଉଛି। ଆତ୍ମା ହେଉଛି ଅବିନାଶୀ, ଯେ ଶରୀରରେ ପ୍ରବେଶ କରି ଅଭିନୟ କରୁଛି। ଏକଥା ବାବା ଆସି ଅନୁଭବ କରାଉଛନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ ସ୍ୱରୂପ, ସେଥିରେ ମଧ୍ୟ ଅବିନାଶୀ ପାଠ ଭରି ହୋଇ ରହିଛି। ପରମପିତା ପରମାତ୍ମା ଅଟନ୍ତି, ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ସିଏ ଆସି ଆତ୍ମା ଜ୍ଞାନ ଦେଉଛନ୍ତି। ଦୁନିଆରେ ସମସ୍ତେ କେବଳ କହୁଛନ୍ତି ପରମାତ୍ମା ସର୍ବଶକ୍ତିମାନ, ହଜାର ସୂର୍ଯ୍ୟବଂଶୀ ଠାରୁ ତେଜମୟ, ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜମୟ, କିନ୍ତୁ କୌଣସି ବୁଝୁନାହାନ୍ତି। ବାବା କହୁଛନ୍ତି ଏସବୁ ଭକ୍ତି ମାର୍ଗର ବର୍ଣ୍ଣନା ହୋଇଛି। ଶାସ୍ତ୍ର ଗୁଡ଼ିକରେ ଦର୍ଶାଯାଇଛି ଯେ ଅର୍ଜୁନଙ୍କୁ ସାକ୍ଷାତକାର ହୋଇଥିଲା। ସିଏ କହିଥିଲେ ମୁଁ ଏତେ ତେଜ ସନ୍ତାନ କରିପାରିବି ନାହିଁ। ତେବେ ଏହି କଥା ମନୁଷ୍ୟମାନଙ୍କ ବୁଦ୍ଧିରେ ରହିଯାଇଛି। ଯଦି ଏତେ ତେଜମୟ କାହା ଶରୀର ପ୍ରବେଶ କରିବେ ତେବେ ସିଏ ଫାଟିଯିବ। ସେମାନଙ୍କର ଭିତରେ ଜ୍ଞାନ ତ ନାହିଁ। ତେଣୁ ଭାବୁଛନ୍ତି ପରମାତ୍ମା ହଜାର ସୂର୍ଯ୍ୟଙ୍କ ଠାରୁ ତେଜମୟ, ଆମେ ତାଙ୍କୁ ସାକ୍ଷାତକାର କରିବାକୁ ଚାହୁଁଛୁ। ଭକ୍ତିର ଭାବନା ରହିଛି, ତେଣୁ ତାଙ୍କୁ ସାକ୍ଷାତକାର ମଧ୍ୟ ହେଉଛି। ଆରମ୍ଭରେ ମଧ୍ୟ ତୁମେମାନେ ଏପରି ବହୁତ ସାକ୍ଷାତକାର କରିଛ। ଆଖି ଏକଦମ ଲାଲ ହୋଇଯାଇଥିବ। ଯେଉଁମାନେ ସାକ୍ଷାତକାର କରିଥିଲେ ସେମାନେ ଆଉ ଆଜି ଏଠାରେ ନାହାନ୍ତି। ସାକ୍ଷାତକାର ଭକ୍ତି ମାର୍ଗର କଥା ଅଟେ। ବର୍ତ୍ତମାନ ଏସବୁ କଥା ବାବା ବୁଝାଉଛନ୍ତି। ଏଥିରେ ଗ୍ଲାନି କିଛି କଥା ନାହିଁ। ପିଲାମାନଙ୍କୁ ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଏହି drama ତ ପୂର୍ବ ପ୍ରସ୍ତୁତ ଅଟେ। ମୋତେ ମନୁଷ୍ୟମାନେ କେତେ ଗାଳି ଦେଉଛନ୍ତି, ପୁଣି ମୁଁ କ'ଣ କରୁଛି? ମୋତେ କ'ଣ ରୋଗ ଆସୁଛି? ମୁଁ ଜାଣିଛି ଏମାନେ drama ଅନୁସାରେ ଭକ୍ତି ମାର୍ଗରେ ବାନ୍ଧି ହୋଇ ରହିଛନ୍ତି। ଏମାନଙ୍କ ଉପରେ ନାରାଜ ହେବାର କିଛି କଥା ନାହିଁ, କାରଣ drama ଏଭଳି ହୋଇଛି। ତେଣୁ ସେମାନଙ୍କୁ ସ୍ନେହର ସହିତ ବୁଝାଇବାକୁ ପଡ଼ିବ। ବିଚରାମାନେ ଅଜ୍ଞାନ ଅନ୍ଧକାରରେ ପଡ଼ିଯାଇଛନ୍ତି, କିଛି ବି ବୁଝୁନାହାନ୍ତି। ତେଣୁ ତାଙ୍କ ଉପରେ ଦୟା ମଧ୍ୟ ଆସୁଛି। ତୁମକୁ ସର୍ବଦା ହର୍ଷିତ ମୁଖ ହୋଇ ରହିବା ଉଚିତ। ଏମାନେ ବିଚରା ସ୍ୱର୍ଗର ଦ୍ୱାରକୁ ଆସିପାରିବେ ନାହିଁ। ଏମାନେ ସବୁ ଶାନ୍ତିଧାମରେ ରହିବେ, କାରଣ ସେମାନେ କେବଳ ଶାନ୍ତି ହିଁ ଚାଲୁଛନ୍ତି। ବର୍ତ୍ତମାନ ବାବା ତୁମକୁ ସବୁ ସତ୍ୟ ଶୁଣାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଏହି ଖେଳ ସର୍ବପ୍ରସ୍ତୁତ ଅଟେ। ଡ୍ରାମାରେ ପ୍ରତ୍ୟେକଙ୍କୁ part ମିଳିଛି। ତେଣୁ ଏଥିରେ ବହୁତ Atal ସ୍ଥିର ବୁଦ୍ଧି ଦରକାର। ଯେପର୍ଯ୍ୟନ୍ତ Atal ଅଚଳ ଏକରସ ଅଥବା ହୋଇଯାଇଛି ସେ ପର୍ଯ୍ୟନ୍ତ ପୁରୁଷାର୍ଥ କିପରି କରିବ? କିଛି ବି ହୋଇଯାଉ, ଭଲେ ତୋଫାନ ବି ଆସୁ, କିନ୍ତୁ ତୁମକୁ ସ୍ଥିର ହୋଇ ରହିବାକୁ ହେବ। ମାୟାର ତୋଫାନ ତ ବହୁତ ଆସିବ ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ଆସିବ, କିନ୍ତୁ ତୁମର ଅବସ୍ଥା ମଜବୁତ ହେବା ଦରକାର। ଏହା ହିଁ ହେଉଛି ଗୁପ୍ତ ମେହନତ। କେତେକ ସନ୍ତାନ ଆସୁଛନ୍ତି, ବିଘ୍ନକୁ ପୁରା ପୁରୁଷାର୍ଥ କରି ଏହାର ଏଡ଼ାଇ ଦେଉଛନ୍ତି। ତେଣୁ ଯିଏ ଯେତେ ଉତ୍ତୀର୍ଣ୍ଣ ହେବ ସେତେ ଉଚ୍ଚ ପଦ ପ୍ରାପ୍ତ କରିବ। ରାଜଧାନୀରେ ପଦ ତ ବହୁତ ରହିଛି। ସବୁଠାରୁ ଭଲ ଚିତ୍ର ହେଉଛି ତ୍ରିମୂର୍ତ୍ତି।
ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷ ଏହା ଆରମ୍ଭରୁ ତିଆରି ହୋଇଛି। ବିଦେଶ ସେବା ପାଇଁ ମଧ୍ୟ ଏହି ଦୁଇ ଚିତ୍ର ନେବାର ଅଛି, ନେବା ଦରକାର। ଏହା ଉପରେ ହିଁ ସେମାନେ ବହୁତ ଭଲ ଭାବରେ ବୁଝାଇ ପାରିବେ। ବାବା କହୁଛନ୍ତି, ଏହି ଚିତ୍ର ଗୁଡ଼ିକ କପଡ଼ାରେ ତିଆରି ହେଉ, ତାହା ମଧ୍ୟ ଧୀରେ ଧୀରେ ହୋଇଯିବ। ତେଣୁ ଅନ୍ୟମାନଙ୍କୁ ବୁଝାଇବା ଯେ ଏହା କିପରି ସ୍ଥାପନ ହେଉଛି। ଏହି କଥାକୁ ଯଦି ତମମାନେ ବୁଝିଯିବ, ତେବେ ନିଜ ଧର୍ମରେ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ଯଦି Christian ଧର୍ମର ଆପଣ ଉଚ୍ଚ ପଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏକଥାକୁ ଭଲ ଭାବରେ ବୁଝ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 number, ଏହି ପୁରୁଷାର୍ଥର ସଙ୍ଗମ ଯୁଗରେ ପବିତ୍ର ହୋଇ ନିଜର ଶୃଙ୍ଗାର କରିବାକୁ ହେବ। କେବେ ବି ମାୟାର ଧୂଳିରେ ଲଟପଟ ହୋଇ ନିଜର ଶୃଙ୍ଗାରକୁ ବିଗାଡ଼ିବା ଉଚିତ ନୁହେଁ। 2 number, ଏହି ଡ୍ରାମାକୁ ଯଥାର୍ଥ ଭାବରେ ବୁଝି ନିଜର ଅବସ୍ଥାକୁ ଅଚଳ, Atal ଏବଂ ସ୍ଥିର କରିବାକୁ ହେବ। କେବେ ବି ସଂଶୟରେ ପଡ଼ିବା ଉଚିତ ନୁହେଁ, ସର୍ବଦା ହର୍ଷିତ ରହିବା ଉଚିତ। ଆଜିର ବରଦାନଟି ହେଲା, ଭଲ ଭାବରେ ଭାବି ଚିନ୍ତି ପ୍ରତ୍ୟେକ କର୍ମ କରୁଥିବା ପଶ୍ଚାତାପ ଠାରୁ ମୁକ୍ତ ଜ୍ଞାନୀ ତୁ ଆତ୍ମା ହୁଅ। ଦୁନିଆରେ ମଧ୍ୟ କହିଥାନ୍ତି, ପ୍ରଥମେ ଚିନ୍ତା କର, ତାପରେ କର। ଯେଉଁମାନେ କର୍ମ କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ, କରି ସାରିବା ପରେ ଚିନ୍ତା କରନ୍ତି, ତାଙ୍କୁ ପଶ୍ଚାତାପ କୁହାଯାଏ। ପରେ ଚିନ୍ତା କରିବା ଏହା ପଶ୍ଚାତାପର ରୂପ ଏବଂ ପ୍ରଥମେ ଚିନ୍ତା କରିବା ଏହା ଜ୍ଞାନୀ ଆତ୍ମାର ବିଶେଷ ଗୁଣ। ଦ୍ୱାପର କଳିଯୁଗରେ ତ ଅନେକ ପ୍ରକାରର ପଶ୍ଚାତାପ ହିଁ କରି କରି ଆସିଛ, କିନ୍ତୁ ଏବେ ସଙ୍ଗମ ଯୁଗରେ ଏଭଳି ଭାବି ଚିନ୍ତି ସଂକଳ୍ପ କର ବା କର୍ମ କର, ଯାହାକି କେବେ ମନ ଭିତରେ ମଧ୍ୟ ଗୋଟିଏ second ପାଇଁ ମଧ୍ୟ ପଶ୍ଚାତାପ କରିବାକୁ ନ ପଡ଼ୁ, ତେବେ କୁହାଯିବ ଜ୍ଞାନୀ ତୁ ଆତ୍ମା। ଆଜିର ସ୍ଲୋଗାନଟି ହେଲା, ଦୟାଶୀଳ ହୋଇ ସର୍ବଗୁଣର ଏବଂ ସର୍ବଶକ୍ତିର ଦାନ ଦେଲାବାଲା ହିଁ master ଦାତା ଅଟନ୍ତି। Om ଶାନ୍ତି।